543 ଆସନ ବିଶିଷ୍ଟ ଲୋକସଭାରେ ଏନଡିଏର 293 ସାଂସଦ ଥିବାବେଳେ ବିରୋଧୀ ଇଣ୍ଡି ମେଣ୍ଟର 234 ଜଣ ସାଂସଦ ଅଛନ୍ତି। ଏନଡିଏରେ ବିଜେପିର ଅଛନ୍ତି 240 ସାଂସଦ। ସେହିପରି ଟିଡିପିର 16, ଜେଡିୟୁର 12, ଶିବସେନାର 7, ଏଲଜେପିର 5 ସାଂସଦ ଅଛନ୍ତି। ଇଣ୍ଡି ମେଣ୍ଟରେ କଂଗ୍ରେସର ଅଛନ୍ତି ସର୍ବାଧିକ 99 ସାଂସଦ, ସମାଜବାଦୀ ପାର୍ଟିର 37, ଡିଏମ୍କେର 22, ଶିବସେନା ଉଦ୍ଧବ ଗୋଷ୍ଠୀର 9 ଏବଂ ଏନସିପି ଶରଦ ପାୱାର ଗୋଷ୍ଠୀର ଅଛନ୍ତି 8 ଜଣ ସାଂସଦ। ବାଚସ୍ପତି ନିର୍ବାଚନ ଉଭୟ ଏନଡିଏ ଏବଂ ଇଣ୍ଡି ମେଣ୍ଟ ଆଗରେ ଚ୍ୟାଲେଞ୍ଜିଂ। ସଂଖ୍ୟା ଦୃଷ୍ଟିରୁ ଏନଡିଏ ମେଣ୍ଟ ସୁବିଧା ସ୍ଥିତିରେ ରହିଛି। ତେବେ କିଏ ନିର୍ବାଚନରେ ମାରିବେ ବାଜି, ତା ଉପରେ ନଜର। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡୁଛନ୍ତି। ଶିବାନନ୍ଦ, ସହମତି ପ୍ରକାଶ ପାଇଲା ନାହିଁ, ବିରୋଧୀ ଉପବାଚସ୍ପତି ପଦ ପାଇଁ ଦାବି କଲେ, ଯାହାକୁ ନେଇ ଗୋଟେ ପ୍ରକାର ଅମଙ୍ଗ ହେଲେ ଏନଡିଏ ଏବଂ ଯାହା ଫଳରେ ବାଚସ୍ପତି ନିର୍ବାଚନ ଦୀର୍ଘ ବର୍ଷର ବିରତି ପରେ ପୁଣି ଥରେ ଦେଖିବାକୁ ମିଳିବ ଆଜି।
ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ଦେଖନ୍ତୁ, ସହମତି ଭିତରେ ଆଜି ଯାଏ ବାଚସ୍ପତି ନିର୍ବାଚନ ହୋଇଥାଏ, କିନ୍ତୁ ଯେହେତୁ ସହମତି ହେଲା ନାହିଁ ଏବଂ ନିର୍ବାଚନ ହେବାକୁ ଯାଉଛି, ତେବେ ପୂର୍ବାହ୍ନ 11ଟାରେ ହିଁ ନିର୍ବାଚନ ହେବ ଏବଂ କଂଗ୍ରେସ ଏବଂ ବିଜେପି ପକ୍ଷରୁ ହ୍ୱିପ୍ ମଧ୍ୟ ଜାରି କରାଯାଇଛି ତାଙ୍କର ସାଂସଦମାନଙ୍କୁ, ସମସ୍ତେ ସେମାନେ ଉପସ୍ଥିତ ରହିବେ ସଂସଦ ଭବନରେ। ତେବେ ଓମ୍ ବିର୍ଲାଙ୍କ ବିରୁଦ୍ଧରେ କେ ସୁରେଶ ଯେଭଳି ଭାବରେ ଛିଡା ହୋଇଛନ୍ତି ଏବଂ ସଂଖ୍ୟା ଦୃଷ୍ଟିରୁ ଯଦି କହିବା, ଏନଡିଏ ଯଥେଷ୍ଟ ଆଗରେ ରହିଛି। ମୋଟ 543 ଯୋଉ ସିଟ୍ ରହିଛି, ସେଥିମଧ୍ୟରୁ 272 ଖଣ୍ଡ ଭୋଟର ଆବଶ୍ୟକତା ରହିଛି ଯିଏ ବିଜୟୀ ହେବ ଏବଂ କୋଉଠି ନା କୋଉଠି ଏନଡିଏ ପାଖରେ 293 ସାଂସଦ ରହିଛନ୍ତି, ଇଣ୍ଡିଆ ମେଣ୍ଟ ପାଖରେ 234 ସାଂସଦ ରହିଛନ୍ତି। କିନ୍ତୁ ଯଦି କହିବା, ୱାଇଏସ୍ଆର କଂଗ୍ରେସ ସମର୍ଥନ କରୁଛି ଏନଡିଏ କୁ ଏବଂ ଏନଡିଏ ପାଖରେ ପାଖାପାଖି 300 ଭୋଟ ଆସିବ ବୋଲି ସେମାନେ ଆଶା ରଖିଛନ୍ତି ଏବଂ ଜିତିବା ଏକ ପ୍ରକାର ସ୍ପଷ୍ଟ। ଓମ୍ ବିର୍ଲାଙ୍କର ଏ କଥା ମଧ୍ୟ ସ୍ପଷ୍ଟ ଚିତ୍ର ଆସୁଛି। ତେବେ ଯେଭଳି ଭାବରେ ଆଉ ଗୋଟେ କଥା ହଉଛି, ଯୋଉମାନେ ଶପଥ ନେଇନାହାନ୍ତି, ଅର୍ଥାତ ସେମାନେ ଭୋଟ ଦେଇପାରିବେ ନାହିଁ ବା ସେମାନେ ଭୋଟ ଦେବା ପାଇଁ ତାଙ୍କର ଅଧିକାର ନାହିଁ। ଯୋଉମାନେ ଶପଥ ନେଇଛନ୍ତି, ସେଇମାନେ ହିଁ ଭୋଟ ଦେବେ। ଇଣ୍ଡିଆ ମେଣ୍ଟର ଅନେକ ସଦସ୍ୟ ଭୋଟ ଦେଇପାରିବେ ନାହିଁ, କାରଣ ସେମାନେ ଦସ୍ତଖତ କରିନାହାନ୍ତି। ଟିଏମସିର ଅନେକ ସାଂସଦ ମଧ୍ୟ କାଲି ଶପଥ
ଏନଡିଏ ମେଣ୍ଟର ସବୁ ସାଂସଦ ଶପଥ ନେଇସାରିଛନ୍ତି?
ଏନଡିଏ ମେଣ୍ଟର ସମସ୍ତ ସାଂସଦ ଶପଥ ନେଇଛନ୍ତି, କିନ୍ତୁ ଇଣ୍ଡିଆ ମେଣ୍ଟର କିଛି ସାଂସଦ ଶପଥ ନେଇନାହାନ୍ତି, ଯାହା ଫଳରେ ସଂଖ୍ୟା ଦୃଷ୍ଟିରୁ ବହୁତ କମ ଅଛନ୍ତି ଏବଂ ଏନଡିଏ ମେଣ୍ଟ
ଶପଥ ନ ନେବା ପଛରେ କାରଣ କଣ? ସେମାନେ ଉପସ୍ଥିତ ନଥିଲେ ଗୃହରେ?
ଦେଖନ୍ତୁ, ଶପଥ ନ ନେବା ପଛରେ କାରଣ ବି ଅନେକ ହୋଇଥାଏ। ସେମାନେ ଉପସ୍ଥିତ ନାହାନ୍ତି ବା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉମାନେ ଉପସ୍ଥିତ ନଥାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଶପଥ ନେଇଥାନ୍ତି। ଏଭଳି ଅନେକ ସାଂସଦ, ଟିଏମସିର ମଧ୍ୟ କିଛି ସାଂସଦ ସେମାନେ ଶପଥ ନେଇନାହାନ୍ତି, ଯାହାଫଳରେ ସଂଖ୍ୟା କମ ରହିଛି। ଏବଂ ଏଭଳି ବି ସଂଖ୍ୟା ଦୃଷ୍ଟିରୁ ଯଦି କହିବା, ତାହେଲେ 293 ସାଂସଦ ଇଣ୍ଡିଆ ପାଖରେ ଅଛନ୍ତି, ଯାହାକି ଏନଡିଏ ପାଖରେ ଯଥେଷ୍ଟ ସଂଖ୍ୟା ଅଛି ଏବଂ ୱାଇଏସ୍ଆର କଂଗ୍ରେସ ମଧ୍ୟ ସମର୍ଥନ ଜଣାଉଛି, ଯାହାକି ସହଜ।
ଶିବାନନ୍ଦ, ଇଏ ବାଚସ୍ପତି ନିର୍ବାଚନର ଆବଶ୍ୟକତା କାହିଁକି ବିରୋଧୀଙ୍କୁ ମନେ ହେଲା ବା ପଡ଼ିଲା? କାହିଁକି ନା ଯେ ଦେଖିବା ସଂଖ୍ୟା, ତାହେଲେ 294 ଏନଡିଏ ପାଖରେ ସିଟ୍ ଅଛି, ଢେର ଅଧିକ ସିଟ୍ ଅଛି। ଇଣ୍ଡି ମେଣ୍ଟ ପାଖରେ 234 ଏବଂ ଆପଣ କହୁଛନ୍ତି କି ଅନେକ ସଦସ୍ୟ ଶପଥ ହିଁ ନେଇନାହାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆବଶ୍ୟକତା ଏଇଥିପାଇଁ ପଡିଲା ଯେ ଆରମ୍ଭରୁ ଲାଗୁଥିଲା କି ସହମତି ଆଧାରରେ ବାଚସ୍ପତି ଚୟନ ହେଇଯିବେ। ବିରୋଧୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, ବିରୋଧୀ ମଧ୍ୟ ସଂକେତ ଦେଇଥିଲେ, କିନ୍ତୁ ବାଚସ୍ପତି ପଦ ପାଇଁ ଯେତେବେଳେ ଏନଡିଏ ପକ୍ଷରୁ ବିରୋଧୀଙ୍କର ସହମତି ଲୋଡାଗଲା, ସେବେଳେ ଉପବାଚସ୍ପତି ପାଇଁ ସେମାନେ ମଧ୍ୟ ଅଡି ବସିଥିଲେ ଏବଂ ନିର୍ଦ୍ଦିଷ୍ଟ ନାଁ କେ ସୁରେଶଙ୍କ ନାଁକୁ ନେଇକି ସେମାନେ ଅଡି ବସିଥିଲେ ଏବଂ ଯାହା ଫଳରେ ଏଭଳି ସ୍ଥିତି ଉପୁଜିଛି ବା ଉଭୟ ପ୍ରାର୍ଥୀ ଦେଇଛନ୍ତି। ଏବଂ ଇଏ ଗୋଟେ ଇତିହାସର, ସଂସଦୀୟ ପରମ୍ପରାର ଗୋଟେ ଉଲ୍ଲଂଘନ ବୋଲି ଆମେ କହିପାରିବା। ଦୀର୍ଘ ବର୍ଷ ପରେ ହିଁ ଏଭଳି ନିର୍ବାଚନ କରିବାକୁ ପଡିଛି, କାରଣ ଅସହମତି ଦେଖାଗଲା ଉଭୟଙ୍କ, ନା ଏନଡିଏ ଏବଂ ବିରୋଧୀଙ୍କ ଭିତରେ ସହଯୋଗ ହୋଇପାରିଲା ନାହିଁ, ଯାହାଫଳରେ
ସଂଖ୍ୟା ଦୃଷ୍ଟିରୁ ଦେଖିଲେ ପ୍ରାୟତଃ ଓମ୍ ବିର୍ଲା ବାଚସ୍ପତି ହେବାର ସମ୍ଭାବନା ଅଧିକା ଅଛି। ଗୋଟିଏ ପଟେ ଇଣ୍ଡି ମେଣ୍ଟର ସଂଖ୍ୟା କମ, ତା ଦେହରେ ଅନେକ ଏପର୍ଯ୍ୟନ୍ତ ଶପଥ ହିଁ ନେଇନାହାନ୍ତି।
ଏକ ପ୍ରକାର ସ୍ପଷ୍ଟ ଯେ ଓମ୍ ବିର୍ଲା ହିଁ ବାଚସ୍ପତି ହଉଛନ୍ତି, କାରଣ ୱାଇଏସ୍ଆର କଂଗ୍ରେସ ସପୋର୍ଟ କରିବା ପରେ ନିଜସ୍ୱ ତ 293 ଏବଂ ୱାଇଏସ୍ଆର କଂଗ୍ରେସ ସମର୍ଥନ ପରେ 300 ଛୁଉଁଛି ଏନଡିଏର ସଂଖ୍ୟା। ଯେହେତୁ ସଂଖ୍ୟା ଅଧିକା ରହିଛି, ଅଧାରୁ ଅଧିକା ରହିଲେ ଜିତିବା ସୁନିଶ୍ଚିତ, ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦଉଥିଲେ ବାବଦରେ।